ଜେଲ୍ ଗଲା ମନପୁରମ ଗୋଲ୍ଡ ଲୋନ୍ ଡକାୟତିର ମାଷ୍ଟରମାଇଣ୍ଡ ସୁବୋଧ ସିଂ। 10 ଦିନ ଧରି ସମ୍ବଲପୁର ପୋଲିସ ସୁବୋଧ ସିଂଙ୍କୁ ଜେରା କରିଥିଲା। ଏ ସମୟରେ ପୋଲିସକୁ ଅନେକ ତଥ୍ୟ ମିଳିଥିବା ଏସ୍ପି କହିଛନ୍ତି। ଏ ଘଟଣାରେ ଆଉ 3ରୁ 4 ଜଣଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ଅଧିକ ପଚରାଉଚରା ପାଇଁ ପୋଲିସ ଆଉଥରେ ରିମାଣ୍ଡ ଆବେଦନ କରିପାରେ ବୋଲି ସୂଚନା ମିଳିଛି। ଗତ ଜାନୁଆରୀ 3 ତାରିଖ ସକାଳ 10ଟା ସମୟରେ ବୁଢ଼ାରାଜା ଅଞ୍ଚଳରେ ବନ୍ଧୁକ ମୁନରେ 30 କେଜି ସୁନା ଓ 4,80,000 ଟଙ୍କା ଲୁଟ୍ ହୋଇଥିଲା।
जो इनिशियली रिमांड ଥିଲା, ସେ ସରିଯାଇଛି। ତାକେ ଗୁଡ଼ାର ଆମେ ଇନଭେଷ୍ଟିଗେସନ ଦୌରାନ ବହୁତ ଗୁଡ଼ା ଜିନିଷ ବାହାରିଛି। ତାକୁ ଭେରିଫାଇ କରିବାକୁ ଟିକେ ଆଉ ଟାଇମ୍ ଲାଗିବେ और ଦରକାର ପଡ଼ିଲେ ସମୟ ଆମେ ତାକୁ ପୁଣି ଅନ୍ୟ ଥରେ ଆଉ ରିକ୍ୱେଷ୍ଟ କରିକି ଆଣିବେ ରିମାଣ୍ଡରେ, ଯେଉଁ କି ସେ ବହୁତ ପ୍ରୋଫେସନାଲ ସେଇ ଜିନିଷରେ ମାଷ୍ଟର ହିସାବରେ, ସେ ମାଷ୍ଟର ମାଇଣ୍ଡ ହିସାବରେ ସେ ତାର ଟେକଲ କରୁଛନ୍ତି। ତ ଗୁଡ଼ାଏ ଜିନିଷ ବାହାରିଛି, ସେ ଜିନିଷରୁ ଆମେ ତାକୁ ଭେରିଫାଇ କରିବୁ ଟିକେ ଟାଇମ୍, ଫର୍ଦର ଆମେ ତାକୁ ଆଣିବା।
ଜେଲ୍ ଗଲା ମନପୁରମ ଗୋଲ୍ଡ ଲୋନ୍ ଡକାୟତିର ମାଷ୍ଟରମାଇଣ୍ଡ ସୁବୋଧ ସିଂ। 10 ଦିନ ଧରି ସମ୍ବଲପୁର ପୋଲିସ ସୁବୋଧ ସିଂଙ୍କୁ ଜେରା କରିଥିଲା। ଏ ସମୟରେ ପୋଲିସକୁ ଅନେକ ତଥ୍ୟ ମିଳିଥିବା ଏସ୍ପି କହିଛନ୍ତି। ଏ ଘଟଣାରେ ଆଉ 3ରୁ 4 ଜଣଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ଅଧିକ ପଚରାଉଚରା ପାଇଁ ପୋଲିସ ଆଉଥରେ ରିମାଣ୍ଡ ଆବେଦନ କରିପାରେ ବୋଲି ସୂଚନା ମିଳିଛି। ଗତ ଜାନୁଆରୀ 3 ତାରିଖ ସକାଳ 10ଟା ସମୟରେ ବୁଢ଼ାରାଜା ଅଞ୍ଚଳରେ ବନ୍ଧୁକ ମୁନରେ 30 କେଜି ସୁନା ଓ 4,80,000 ଟଙ୍କା ଲୁଟ୍ ହୋଇଥିଲା।
जो इनिशियली रिमांड ଥିଲା, ସେ ସରିଯାଇଛି। ତାକେ ଗୁଡ଼ାର ଆମେ ଇନଭେଷ୍ଟିଗେସନ ଦୌରାନ ବହୁତ ଗୁଡ଼ା ଜିନିଷ ବାହାରିଛି। ତାକୁ ଭେରିଫାଇ କରିବାକୁ ଟିକେ ଆଉ ଟାଇମ୍ ଲାଗିବେ और ଦରକାର ପଡ଼ିଲେ ସମୟ ଆମେ ତାକୁ ପୁଣି ଅନ୍ୟ ଥରେ ଆଉ ରିକ୍ୱେଷ୍ଟ କରିକି ଆଣିବେ ରିମାଣ୍ଡରେ, ଯେଉଁ କି ସେ ବହୁତ ପ୍ରୋଫେସନାଲ ସେଇ ଜିନିଷରେ ମାଷ୍ଟର ହିସାବରେ, ସେ ମାଷ୍ଟର ମାଇଣ୍ଡ ହିସାବରେ ସେ ତାର ଟେକଲ କରୁଛନ୍ତି। ତ ଗୁଡ଼ାଏ ଜିନିଷ ବାହାରିଛି, ସେ ଜିନିଷରୁ ଆମେ ତାକୁ ଭେରିଫାଇ କରିବୁ ଟିକେ ଟାଇମ୍, ଫର୍ଦର ଆମେ ତାକୁ ଆଣିବା।